ବିଏମସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଟାୟାର ଜାଳି ରାସ୍ତା ରୋକ କଲେ ଭିଏସ୍ଏସ୍ ନଗର ବାସିନ୍ଦା। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଆକ୍ରୋଶମୂଳକ ଭାବେ ବିଏମସି ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେଉଥିବା ଅଭିଯୋଗ। ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। ଭୀମଟାଙ୍ଗି ଅଞ୍ଚଳର ବନ୍ଦ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଘଟଣାସ୍ଥଳରେ କମିଶନରେଟ୍ ପୋଲିସର ତଦନ୍ତ। ଦିନକ ପରେ ମ୍ୟାଟ୍ରିକ୍ ପରୀକ୍ଷା, ପିଲା ପ୍ରସ୍ତୁତ। ଏପଟେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା। ଆନ୍ଦୋଳନରେ ସାମିଲ 30,000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ବଢ଼ିଲା ଆଶଙ୍କା, କେମିତି ହେବ ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା? ତହସିଲଦାରଙ୍କ ଗୋଡ଼ ଧରି ନେହୁରା ହେଲେ ସରପଞ୍ଚ। ଉନ୍ନୟନ କାମରେ ସହଯୋଗ ପାଇଁ କଲେ ଅନୁରୋଧ। କେନ୍ଦୁଝର ହାଟଡିହି ତହସିଲ କାର୍ଯ୍ୟାଳୟର ଭିଡିଓ ଭାଇରାଲ। ରାଷ୍ଟ୍ରୀୟ ପରିଷଦ ବୈଠକରେ ଦଳୀୟ ନେତାଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ଦିଲ୍ଲୀରେ ଦୁଇଦିନିଆ ମନ୍ଥନରେ ଅଭିଭାଷଣ। ଫୋକସରେ 2024 ନିର୍ବାଚନ। ସାମିଲ ହୋଇଛନ୍ତି 11,000ରୁ ଅଧିକ ପ୍ରତିନିଧି। ଭଞ୍ଜନଗର ବେଡ଼ିଗୋବା ଗ୍ରାମ୍ୟ ଜଙ୍ଗଲରେ ଗୁଳିମାଡ଼। ପତର ଗୋଟାଇବା ବେଳେ ଅଜଣା ଶିକାରୀ ଗୁଳିରେ ମହିଳା ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ସ୍ୱିଡେନ ଗଲା ଗେହ୍ଲା ପୁଅ। ଗୌଡ଼ଗୁଡ଼ା ରାଜେନ୍ଦ୍ରଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ସ୍ୱିଡେନ ଦମ୍ପତି। ଭାବ ବିହ୍ୱଳ ହେଲେ କର୍ମଚାରୀ ଅନ୍ତେବାସୀ। କହିଲେ, ଗେହ୍ଲା ପୁଅ ଆମକୁ ଯାଉଛି ଛାଡ଼ି।